ନିଆଁରେ ଜଳିଗଲେ ମହିଳା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଶାଗବାରୀ ଗାଁରେ ନିଆଁରେ ପୋଡ଼ି ହେଉଥିବା ବେଳେ ଅଘଟଣ ଘଟି ଜଳିଗଲେ ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଲେ ଶାଗବାରୀ ଗାଁର ରାଇମଣି ସିଦ୍ଧୁ। ଘରେ ନିଆଁ ଜାଳି ପୋଡ଼ି ହେଉଥିବା ବେଳେ ଅସାବଧାନତା କାରଣରୁ ଦେହରେ ନିଆଁ ଲାଗିଯାଇଥିଲା, ଯାହାକି କ୍ଷଣକରେ ତାଙ୍କୁ ସମ୍ପୂର୍ଣ୍ଣ ଶରୀର ପୋଡ଼ି ହୋଇଯାଇଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କ ଶରୀରର ପ୍ରାୟ 80 ଭାଗ ଅଂଶ ନିଆଁରେ ପୋଡ଼ି ହୋଇଯାଇଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ରାଇମଣି ସିଦ୍ଧୁ।
ଘର?
ସାପବାରି।
କ'ଣ ହେଇଥିଲା କହିଲେ, କେମିତି କ'ଣ ପୋଡ଼ି ହେଲେ?
ଚୁଲା ପାଖରେ ବଇଥିଲେ ଆଉ। ସେଠୁ ନିଆଁ ଜାଳି ଦେଇଛନ୍ତି, ଏଠି ବୋଧେ ଶୋଇ ପଡ଼ିଥିଲେ ଆଉ। ତାପରେ ମୁଁ ପରେ ଦେଖିଲି ଯେ ଯାଇଥିଲି, ଇଏ କପଡ଼ା ଫପଡ଼ା ଯେତିକି ପିନ୍ଧିଥିଲେ ସବୁରାକୁ ଟାଣିକି ଉଜାଡ଼ିକି ଏଠୁ ପାଣି ଅଜାଡ଼ି ଦେଲି ତାଙ୍କ ଉପରକୁ ଆଉ।
ମେଡ଼ିକାଲ କେମିତି ଆଣିଲ?
ମେଡ଼ିକାଲ ଆମ୍ବୁଲାନ୍ସରେ ଆଣିଲି।
ସେଠୁ ଏବେ କୁଆଡ଼େ ନେବେ?
ଢେଙ୍କାନାଳ କୁଆଡ଼େ କହୁଛନ୍ତି।
ତାଙ୍କ ଘରେ କିଏ କିଏ ଅଛନ୍ତି ସବୁ?
ତାଙ୍କ ଘରେ ତାଙ୍କ ଖାଲି ଛୋଟ ପୁଅଟା ଅଛି। ତାଙ୍କ ବଡ଼ ପୁଅର ତାଙ୍କ ବଡ଼ ଝିଅର ବାହାଘର କରିଦେଇଛନ୍ତି।
ପୁଅ, ଝିଅ, ସ୍ୱାମୀ?
ତାଙ୍କ ସ୍ୱାମୀ ଡେଥ୍ ହେଇଯାଇଛନ୍ତି।
ଆଚ୍ଛା।